ନମସ୍କାର, ଆଜି ଆମେ ମ୍ୟାଗି ନୁଡ଼ୁଲରେ ଗୋଟେ ସୁଇଟ୍ ଡିଶ୍ ବନେଇବା, ଯାହାର ନାଁ ହେଉଛି ମ୍ୟାଗି କ୍ଷୀରି। ଆମେ ସବୁବେଳେ ସ୍ପାଇସି ମସଲା ବାଲା ମ୍ୟାଗି ତିଆରି କରିକି ଖାଇଥାନ୍ତି, କିନ୍ତୁ ସେଇଥିରେ ଆଜି ଆମେ ମିଠା ତିଆରି କରିବା। ଏଇ ମ୍ୟାଗି ନୁଡ଼ୁଲରେ ବି ତିଆରି କ୍ଷୀରି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏଇ କ୍ଷୀରି ବହୁତ କମ୍ ସମୟରେ ବି ତିଆରି ହେଇଯାଇଥାଏ। ମ୍ୟାଗିରେ ତିଆରି କ୍ଷୀରିକୁ ବନେଇବା ପାଇଁ ମୁଁ ପ୍ରଥମେ 1.5 ପିସ୍ ମ୍ୟାଗି ନେଇଛି। ତାକୁ ପ୍ରଥମେ ଭାଙ୍ଗିକି ଛୋଟ ଛୋଟ ସାଇଜ୍ କରିଦେଉଛି। ଏଇ କ୍ଷୀରିକୁ ବନାଇବା ପାଇଁ ଆପଣମାନେ ଯେକୌଣସି ବ୍ରାଣ୍ଡର ବି ନୁଡ଼ୁଲ ୟୁଜ୍ କରିପାରିବେ। ଏଥିରେ ଆପଣମାନେ ଇପି, ଟପ୍ ରମନ, ପତଞ୍ଜଳିର ବି ଅଟା ନୁଡ଼ୁଲ ଆସେ, ତାକୁ ବି ୟୁଜ୍ କରିପାରିବେ। କିନ୍ତୁ ଏଥିରେ ମାର୍କେଟକୁ ଗୋଟେ ମସଲା ନୁଡ଼ୁଲ ଆସେ, ତାକୁ ନେବେନି, କାହିଁକି ନା ଏହାକୁ ଆମେ ମିଠା ତିଆରି କରୁଛେ। ଏଠି ମୁଁ ମ୍ୟାଗିକୁ ଭାଙ୍ଗିକି ପୁରା ଛୋଟ ଛୋଟ ସାଇଜ୍ କରିଦେଇଛି। ଏବେ ମୁଁ ଗୋଟେ କଡ଼େଇରେ 2 ଚାମଚ ଘିଅ ଦେଉଛି। ଘିଅ ଗରମ ହେଇଗଲେ ଏବେ ଏଥିରେ ମୁଁ କିଛି ଆଲମଣ୍ଡକୁ କାଟିକି ନେଇଛି। ଆପଣଙ୍କ ପାଖରେ ଯାହା ବି ଡ୍ରାଏ ଫ୍ରୁଟ୍ସ ଅଛି, କିଛି ବି ନେଇପାରିବେ। ଏବେ ଏଥିରେ ମୁଁ କିଛି କିସମିସ୍ ଦେଉଛି। କିସମିସ୍କୁ ବି ଭାଜି ନେବା। ଏବେ ଆମର ଆଲମଣ୍ଡ ଆଉ କିସମିସ୍ ଭାଜି ହେଇଯାଇଛି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏବେ ସେଇ ଘିଅରେ ମ୍ୟାଗିକୁ ପକାଇକି ଭାଜି ନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେଉଛି। ଏଇ ମ୍ୟାଗିରେ ହାଲକା ଲୁଣ ପଡ଼ିଥାଏ। ଯେହେତୁ ଏଥିରେ ଲୁଣର କ୍ୱାଣ୍ଟିଟି ବହୁତ କମ୍ ଥାଏ, ସେଥିପାଇଁ କ୍ଷୀରିରେ ଟେଷ୍ଟକୁ ଜମା ବି ଖରାପ କରିବନି, ବରଂ ତା'ର ମିଠାସକୁ ବଢ଼େଇଥାଏ। କିନ୍ତୁ ଏଥିରେ ଆପଣମାନେ ମସଲା ନୁଡ଼ୁଲ ୟୁଜ୍ କରିବେନି। ଧୀରେ ଧୀରେ ମ୍ୟାଗି ବ୍ରାଉନ୍ କଲର୍ ହେବା ଷ୍ଟାର୍ଟ ହେଇଗଲାଣି। ଏବେ ଗ୍ୟାସ୍କୁ ଅଫ୍ କରିକି ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏବେ ସେଇ କଡ଼େଇରେ ହାଫ୍ ଲିଟର କ୍ଷୀର ଦେଉଛି। କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଫୁଟିଗଲା ପରେ ଏବେ ଏଥିରେ ଭାଜିକି ରଖିଥିବା ମ୍ୟାଗିକୁ ଦେଇଦେଉଛି। ଏବେ ଏହାକୁ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ି ଦେଉଛି। 5 ମିନିଟ୍ ପରେ ମୁଁ କଭର୍ ଖୋଲିକି ଚେକ୍ କରିନେଉଛି। ମ୍ୟାଗି ଏଠି ଆମର ପ୍ରାୟ 80% ସିଝି ଯାଇଛି। ଏବେ ଏଥିରେ ମୁଁ ମିଠା ପାଇଁ ବଡ଼ ଚାମଚରେ 5 ଚାମଚ ଚିନି ଦେଉଛି। ଗୋଟେ ଚାମଚ ଚିନିକୁ ମୁଁ ରଖି ନେଉଛି। ମୁଁ ତାକୁ କାରାମାଲାଇଜ୍ଡ କରିକି କ୍ଷୀରିରେ ପକାଇବି। ଚିନିକୁ କାରାମାଲାଇଜ୍ଡ କରିବା ପାଇଁ ମୁଁ ଗୋଟେ ପ୍ୟାନ୍ରେ ଗୋଟେ ଚାମଚ ଚିନିକୁ ଦେଉଛି। ମିଡ଼ିୟମ୍ ଫ୍ଲେମ୍ରେ ଚିନିକୁ ମେଲ୍ଟ ହେବା ପାଇଁ ଦେଉଛି। 1ରୁ 2 ମିନିଟ୍ ଭିତରେ ଚିନି ମେଲ୍ଟ ହେବା ଷ୍ଟାର୍ଟ ହେଇଯାଇଛି। ଚିନି ମେଲ୍ଟ ହେଇକି ଫାଷ୍ଟରେ ୟେଲୋ କଲର୍ ଆସିବ, ତାପରେ ଏମିତିକା ଧୀରେ ଧୀରେ ବ୍ରାଉନ୍ କଲର୍ ଆସିବ। ଏମିତିକା ବ୍ରାଉନ୍ କଲର୍ ଆସିଗଲେ ଏବେ ଏଥିରେ ସଙ୍ଗେ ସଙ୍ଗେ ହିଁ ହାଫ୍ କପ୍ ପାଣି ଆଡ଼୍ କରୁଛି। ଚିନି ଯଦି ଟିକେ ବି ଅଧିକା କୁକ୍ ହେଇଯିବ, ତ ବ୍ରାଉନ୍ କଲର୍ରୁ ପୁଣି ବ୍ଲାକ୍ କଲର୍ ଆସିଯିବ। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ପାଣିକୁ ଏଥିରେ ଭଲ ଭାବରେ ମିକ୍ସ କରିନେବା। ଏବେ ଏହାକୁ କ୍ଷୀରିରେ ଆଡ଼୍ କରିଦେବା। ଏଇ କାରାମାଲାଇଜ୍ଡ ହେଇଥିବା ଚିନି କ୍ଷୀରିରେ ଭଲ କଲର୍ ଆସିବା ସହିତ ଭଲ ଟେଷ୍ଟ ବି ଆସିଥାଏ। ପୁଣି ଏହାକୁ କଭର୍ କରିକି ଆଉ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ି ଦେଉଛି। 2 ମିନିଟ୍ ପରେ କଭର୍ ଖୋଲିକି ଚେକ୍ କରିନେଉଛି। ଏବେ ଆମର ମ୍ୟାଗି ବହୁତ ଭଲ ଭାବରେ କ୍ଷୀର ସହିତ କୁକ୍ ହେଇଯାଇଛି ଆଉ ସଫ୍ଟ ବି ହେଇଯାଇଛି। ଏବେ ଏଥିରେ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିନେବା। ଲାଷ୍ଟରେ କିଛି ମୁଁ ଫ୍ଲେଭର୍ ପାଇଁ ଅଳେଇଚ ପାଉଡ଼ର ଦେଉଛି। ଭଲ ଭାବେ ଏସବୁକୁ ମିକ୍ସ କରିନେବା। ଏବେ ଆମର ମ୍ୟାଗିରେ ତିଆରି କ୍ଷୀରି ରେଡ଼ି ହେଇଯାଇଛି। ଏହାକୁ ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଛୋଟରୁ ବଡ଼ ଖାଇବା ପାଇଁ ସମସ୍ତଙ୍କୁ ହିଁ ଭଲ ଲାଗିବ। ଯଦି ଏଇ ମ୍ୟାଗିରେ ତିଆରି କ୍ଷୀରି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ତାହେଲେ ମୋର ନୂଆ ନୂଆ ରେସିପି ଆପଣମାନେ ପାଇପାରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।